Hello friends, good morning. ଆଉ ମୁଁ ଏବେ ବାହାରିଛି 10th batch feast. ତ ମୁଁ ଏଇ ବିଲ ବାଟ ଦେଇକି ଯାଉଛି। ଏପଟେ ମେନ୍ ରୋଡ଼ରେ ମୋ ସାଙ୍ଗ ଏଇଠି ଆସିବ, ସେ ନେଇକି ଯିବ। ଆଉ ବାଟ ତ ବେଶୀ ଦୂର ନାହିଁ, ଚାଲି ଚାଲି ଗଲେ ବି ହେଇଯିବ, କିନ୍ତୁ ସେ ଆସିବ। ଆମେ ଟିକେ ଏଇ ସାମାନ ଗୁଡ଼ା ଦେଖିପାରିବେ, ଏଇ ଯେଉଁ ସାମାନ ଗୁଡ଼ା, ଏଥିରେ କ୍ୟାମେରା ସବୁ ଅଛି। ମେମୋରି କାମ ଦେଉନି, ଆଉ ସେଇଟା ଚେଞ୍ଜ କରିକି ଆସିବୁ, ସେଥିପାଇଁ ସେ ଆସିବ। ଆମେ ଯିବୁ ଡୁବୁରି, ଡୁବୁରିରୁ ଡାଇରେକ୍ଟ ଜାଗା ଉପରେ ଯେଉଁଠି ଆମର ଫିଷ୍ଟ ହେବ। ଏତେ ଦିନ ପରେ 10th batch feast ହେଉଛି, ଆଜକୁ ହେବ ବୋଧେ 7 ବର୍ଷ ପରେ। ଏଥିରେ ଦିନରୁ କରିବେ କରିବେ ହେଉଥିଲେ, କିନ୍ତୁ କରିପାରୁନଥିଲେ। ଆଉ କିନ୍ତୁ ଆଜି ସଫଳପୂର୍ବକ କାର୍ଯ୍ୟ ହୋଇପାରିଛି। ଆଉ ଏବେ ଆମେ ଯାଉଛୁ।
A few moments later.
ମୋ ସାଙ୍ଗ ଆସିଲାନି, ଏଇ ମୁଁ ଏବେ ଚାଲି ଚାଲି ଯାଉଛି। ଦେଖିପାରିବେ, ମୁଁ ରାସ୍ତା ଏପଟ ସାଇଡ଼୍ ଆସିଯାଇଛି। ତ କିଛି ବାଟ ଦୂର ତ ନାହିଁ, ଆଉ ସେ ଆଉ କାମରେ ଲାଗିଛନ୍ତି ନା, ତ ଆସିପାରିଲାନି। ତ ମୁଁ ଚାଲି ଚାଲି ଯାଉଛି। ଆଉ କଟକରୁ ଗୋଟେ କ୍ଲାସମେଟ୍ ଝିଅଟା ଆସୁଛି, ଆଉ ମାନେ ସେ ସେଇଠି ଏବେ କଲେଜ କରୁଛି ନା, ତ ସେଇଠି ରହୁଛି। ସେ ଏବେ ଆସିଛି, ଏଇଠି ଛକରେ ଭେଟ ହବ।
A few moments later.
ଇଏ ଆସିକି ଫାଇନାଲ ପହଞ୍ଚି ଯାଇଛି। ଆଉ ଏବେ ଆମେ ଯାଉଛୁ। ଦେଖିପାରିବେ, ବାଟ ଏତେ ଦୂର ଆହୁରି ଅଛି, ଆମେ ଚାଲି ଚାଲି ଯାଉଛୁ। ଆଉ କେମିତି ଲାଗୁଛି ଆଜି?
ବହୁତ ଭଲ एक्साइटमेंट और फर्स्ट टाइम वाला जो ଇଚ୍ଛା, ଖୁସି ଗୋଟେ।
ତ ଦେଖିପାରିବେ ଖୁସି ଆମର, ଏତେ ଦିନ ପରେ ହଉଛି ନା।
ୟେସ୍।
ହବ 7 ବର୍ଷ ନା କେତେ?
7 ବର୍ଷ, ହଁ।
7 ବର୍ଷ ପରେ, ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ହଉଛି, ତ ବହୁତ ଖୁସି ଆମେ ମାନେ।
ବହୁତ ଖୁସି।
ଆଉ ଆଗରେ ପିଲା ଅଛନ୍ତି, ତ ତାଙ୍କର ବି ଇଣ୍ଟରଭ୍ୟୁ ନେବା, କେମିତି ଲାଗୁଛି ତାଙ୍କୁ।
ପରେ ପହଞ୍ଚି ସାରିଛୁ।
ତ ଆମେ ଲୋକେସନ୍ ଉପରେ ପହଞ୍ଚି ପହଞ୍ଚି ଆସିଲୁଣି, ଦେଖିପାରିବେ। ଆଚ୍ଛା, ରୋଷେଇଆ ବି ଆସିକି ପହଞ୍ଚିନି ଆଉ।
ଆରେ ମୋର ବି ପାଳି ଥିଲା ନା, ଆଗୁଆ ପହଞ୍ଚିବା।
ଓହୋ, ଆଣିବାକୁ ବି ଆସୁନ, ଆମକୁ କେତେ ଥକା ଲାଗିଲା।
मार साले का खोपड़ी तोड़, खोपड़ी तोड़ साले।
ଟିକେ କୁହନ୍ତୁ।
ଏତେ ଲେଟ୍ ଆସିବ, ତାପରେ ଆମର ଦେଖିକି ତ ଆମ ହାଲାତ ଖରାପ ହେଇଗଲା, ମେକଅପ୍ ଉଠିଗଲାଣି।
ହ୍ୟାଲୋ। ହଁ, ଏଇ ଜଷ୍ଟ ପହଞ୍ଚିଛି ଲୋକେସନ ଉପରେ।
ଆଉ ତମେ ପୁରା ରେଡି ହେଇକି ଆସୁଛ, ଏମିତି କରିଲେ ଭଲ?
ଆଉ ସେପଟେ କ'ଣ ହଉଛି? ସେପଟେ ଭୋଜି ହଉଛି ନା କ'ଣ?
ହଁ, ତାଙ୍କର
ସେପଟେ ଭୋଜି ହଉଛି ବୋଧେ, ଏଇ ଦି ଜଣ ବସିଛନ୍ତି।
ସେଇ ସେକରେ ହଉଛି।
ଆଉ ଏଇ ହଉଛି ଆମର ଭୋଜି, ଏଇଠି ଆମର ଲୋକେସନ ଏଠି।
ଭାବୁଥିଲେ
ଏଇ ଦେଖ, ଫଟୋ ସୁଟ୍ ପାଇଁ ଯାଉଛି ଜାଗା, ବଢିଆ ଜାଗା।
ଆଉ ଜାଣିଛ ନା ସେଇଟା
अच्छा।
ଆଉ ମୁଁ ତ କାମ କରୁନାହିଁ, ସେଥିପାଇଁ ରାଗୁଛନ୍ତି ମୁଁ ବ୍ଲଗ ଭିଡ଼ିଓ ବନଉଛି ବୋଲି। ଚାଲନ୍ତୁ, ଏବେ କାମରେ ଟିକେ ଲାଗି ପଡ଼ିବା, ସହଯୋଗ ଟିକେ କରିବା।
ଆଚ୍ଛା, ଗ୍ୟାସକୁ।
ଆଉ କ'ଣ ଟିକେ କୁହନ୍ତୁ, ଏତେ ଲେଟ୍ କ'ଣ ପାଇଁ?
ଲେଟ୍ ହେଲା, ଆଉ କଣ କରିବୁ?
ଲେଟ୍ ହେଲା କ'ଣ କରିବୁ ମାନେ?
ଦିହ ତ ଭଲ ନାହିଁ ଆଉ।
ଦିହ ଭଲ ନାହିଁ? ହଉ, ଆଉ କିଛି କହିବାନି ତାହେଲେ, ତାଙ୍କର ଦିହ ଭଲ ନାହିଁ। ଆଉ ତ ଆପଣମାନେ ଦେଖିପାରିବେ,
ଦେଖା କରୁଥିଲେ ହେଇଥାନ୍ତା।
ହଁ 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 ହଁ, ଦେଖିପାରିବେ ନିଶ୍ଚୟ, କାହିଁ ନ ଦେଖିବେ ତ।
ଆମର ବ୍ୟାନର ଖୋଲି ଯାଇଛି। ଆଉ ସମସ୍ତେ ପହଞ୍ଚି ଯାଇଛନ୍ତି।
ତଳେ ଧର, ତଳେ।
ଆମେ ଟିକେ ଯାଇଥିଲୁ କିଛି ସାମାନ କିଣିବା ପାଇଁ।
କାଇଁ କଣ
ଏବେ ଆମର ଷ୍ଟାର୍ଟ ହବ। ତା କୋଉଠି ଟାଙ୍ଗିବାର ଜାଗା ଖୋଜୁଛୁ।
ତଳେ ତଳେ ବି ଧରେ।
ଆଉ
ଆମେ ଭଲ ଭାବରେ ଦେଖିପାରୁନୁ, ସରି।
ହଁ, ଏଇଟା ତ ମୋର ନମ୍ବର, ତୋର ନମ୍ବର ନାହିଁ ହେଲା।
ଏଇ ଦେଖିଦିଅନ୍ତୁ, ଏଇ ଫଟୋର ଆହୁରି ପିଲା ଅଛନ୍ତି, ଆସିନାହାନ୍ତି, ଆସିବେ। ଆଉ
ତୋ ନମ୍ବର ପରା ନାହିଁ ମେସେଜ ଖାଇଲା ବେଳକୁ ଆସିବ।
ଖାଇଲା ବେଳକୁ ଆସିବେ।
ସେଟା ଦେଖିବା ପାଇଁ ଟିକେ ଅପେକ୍ଷା କରିବାକୁ ପଡିବ।
ଆଉ
ଚାଲ, ସେପଟେ ଥୋଇଦେବା, ମୋର କାମ ଅଛି, ଚାଲ।
ବାଲ୍ଟି ମେଳ ତସଲା ମେଳ
ତାଙ୍କୁ ବି ଦେଖିବା, ଆଉ ଆସୁଛନ୍ତି ବୋଧେ।
ନୂଆ ବର୍ଷ ପରେ।
ସମସ୍ତଙ୍କୁ ଟିକେ ହାପି ନ୍ୟୁ ଇୟର ଜଣେଇବା। କେମିତି ଜଣେଇବା? ଷ୍ଟାର୍ଟ କରିବା ଏଇଠୁ। ହାପି ନ୍ୟୁ ଇୟର ବାସନ୍ତୀ। ହଁ, ହାପି ନ୍ୟୁ ଇୟର।
Happy New Year.
ଆଉ ଇଏ ହେଲେ ଆମର
ଆମେ ଆମକୁ ବି ପରିଚିତ କରାନ୍ତୁ।
ହାପି ନ୍ୟୁ ଇୟର ଯୋଉନା। ଆଉ ୟାଙ୍କୁ ତ ଦେଖିବେ, ସକାଳୁ ଦେଖେଇଛି, ତତେ ବି ଆଉ ଥରେ ହାପି ନ୍ୟୁ ଇୟର କରେଇ ଦଉଛି। Happy new year, happy new year
Happy New Year.
ଏଇ ମାନେ
Savitri.
କଣ ସାବିତ୍ରୀ, କଣ
ନା ସବୁ
ମାନେ ତ ଭୁଲି
ସାବିତ୍ରୀ?
ନା ସବୁ ଭୁଲି ଯାଇ ଭୁଲି ଗଲିଣି।
ଯା
Happy new year.
କାଇଁ ବ୍ଲକରେ କାଇଁ ଦେଖା ହେଲାନି?
ତାକୁ ଦେଖେଇଥାନ୍ତୁ।
ଇଏ କା Happy new year. ଆଉ ସବୁ ଏଇ ଆମ ଚିକେନ ସବୁ କଢା ହେଲାଣି ହବ ବୋଲି।
ଆମର ମେନ୍ ଲୋକ ଯିଏକି ବ୍ଲଗ ବନେଇବା ପାଇଁ ଚାହୁଁଥିଲେ, ସେ ନିଜେ ଏବେ କାମଟାକୁ ଷ୍ଟାର୍ଟିଂ କରୁଛନ୍ତି। डर के आगे जीत है, इसीलिए
ଜଳୁଛି ନା ନାଇଁ ଦେଖ।
ଡରୁଥିଲେ ବି ଆପଣ ଟ୍ରାଏ କରିକି ଦେଖନ୍ତୁ। ଆଉ ଜଣେ
ଏଇଟାର ସିଷ୍ଟମ କିଛି ବୁଝିପାରୁନାହିଁ। ଏଇଟା ଟିକେ ଉଠେଇଦବା।
କଣ ସିଷ୍ଟମ ବୁଝିପାରୁନାହାନ୍ତି ଆଜ୍ଞା ଆପଣ? ଭଲ କି ପଚାରି ପଚାରି ବୁଝିକି ଆଣିଥାନ୍ତେ
ଆଉ ଡର ଲାଗୁଛି ଟିକେ ଆଉ।
ତୁଲେଇବି ଗାମୁଛା ଦେ ମାନେ ଏ ଗାମୁଛା ଦେ।
ପ୍ରୋସେସ କଣ।
ଜାଣିନାହାନ୍ତି, ଶିଖ ଡାଉନଲୋଡ କରନ୍ତୁ।
ହଁ। ଓ ମାଇ ଗଡ୍, ଯଦି ଜାଣିନାହାନ୍ତି ତାହେଲେ ଆମେ ଶିଖୁ ଆପ୍ ଡାଉନଲୋଡ କରିବୁ ତ ନିଶ୍ଚୟ। ଡାଉନଲୋଡ କରିପାରିଲୁନି, ସେଇଥିପାଇଁ ଆମେ ଏଇଟାକୁ ବି ଭିଡିଓ କରିଦଉଛୁ।
ଆଉ ଚାଲନ୍ତୁ, ଆମେ ଶିଖେଇ ଦଉଛୁ। ଆଉ ଆପଣ ଏଇଟା ପନିକିକୁ ଏମିତି ଧରିବେ, ଟିକେ କାଟିକି ଟାଣିଦେବେ, ଚାଲି ଦେଇଯିବ।
ହଁ, ଠିକ। ହଁ। ହଁ। ଆପଣ ଦେଖିପାରୁଥିବେ ମିଶନ ସକ୍ସେସଫୁଲ ହେଇସାରିଛି, ଯୋଉଟା କି ଶିଖୁ ଆପ୍ ଶିଖେଇବା ପାଇଁ କହୁଥିଲେ, ଦେଖିଲା ବେଳକୁ ନିଜେ ହିଁ ଶିଖେଇ ଦେଲେ।
ସେଇ ସାଇଡ ରୁ, ଆରେ ସେଇ ସାଇଡ ରୁ ଅକନ ପା ତିଙ୍ଗୁ କେନପେ ଆମା କାଟା ପା।
ଜୋରରେ ପବନ ହଉଛି ତ ସେଇଟାକୁ ଆମେ ରୋକିବାର ବ୍ୟବସ୍ଥା କରୁଥିଲୁ। ଓ, ଆପଣ କଣ ଖୋଜୁଛନ୍ତି?
ଏଇ ଜଗନ୍ନାଥ ମନ୍ଦିରର ଯୋଉ ଇଏ ଲାଗିଥାଏ, ସେଇଟା ଆଣିବା, ତା ଅପୋଜିଟରେ ଲଗେଇଦବା।
ମାଇ ଗଡ୍, ପବନ ଅପୋଜିଟ କୁ ଯିବ ନୁହଁ। ଆଚ୍ଛା, ଠିକ ବୁଦ୍ଧି ଜାଣିଛ।
ଆସନ୍ତୁ, ଟିକେ ଦେଖେଇବି। ଆଉ କଣ ଏଇଟା କଣ କରା ହବ? କୋବି, ଫୁଲକୋବି।
ଫୁଲକୋବି ସିନା, କଣ ହବ ସେଥିରେ?
କଣ? ହଁ, ଏଥିରେ କଣ ହବ କହିଲେ?
ମୁଁ କହିବି ଚିଲି କୋବି।
ଆଉ ଆପଣମାନେ ଦେଖିପାରିବେ। ଆଉ ଏବେ ଏଇଟା ବାହାର କରାହଉଛି ଚିଲି କୋବି ହବା ପାଇଁ।
ସନମ ସନମ ସନମ।
ଭାସିଗଲା ସେଇଠୁ।
ଆମେ ତ ଜାଣିନୁ ରୋଷେଇ।
ହୁଁ।
ବନ୍ଦ ହୁଏ ନା, ବନ୍ଦ ହୁଏ ନା।
ଆରେ ହେସ୍, ଆପଣ ମଜା ମଝିରେ କାହିଁ ଟେନସନ ନଉଛନ୍ତି?
କଣ ଆମର ଗୋଟେ ଇଏ ଗୋଟେ ହଉଛି।
ଆପଣ ଠିକ ଠାକ କହୁଥିଲେ, ମଝା ମଝିରେ ଡିଷ୍ଟର୍ବ ହେଇଯାଉଛନ୍ତି। ଆଉ ଓ ଡୁଗ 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 ଇ ହାଏ କହ, ହାଏ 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 କହିପାରନ୍ତୁ ଆପଣ। ହଁ, ସେ ଆସିଲ, ପାଦ ପକେଇଲା ମାତ୍ରେ କାମକୁ, ହଁ, କାମ କରି କରିକି ଆସିଲେଣି।
Happy new year, happy new year.
ଇଏ ଆମର ବହୁତ ହି ଖାସ୍ ଲୋକ। ହଁ, ସବୁବେଳେ ହସ ହସରେ ରୁହନ୍ତି, ଆଜି ବି ସେଇ ହସ ହସ ମୁହଁ। ଇଏ ହଉଛନ୍ତି ଆମର ଅଞ୍ଜଳି ମ୍ୟାଡାମ। ଅଞ୍ଜଳି ମ୍ୟାଡାମ, ତାଙ୍କୁ ଦେଖିପାରୁଥିବେ, ସେ ଏବେ ଏବେ ଆସିକି ପହଞ୍ଚିଲେ। ହଁ, ଆଉ କଣ କୁହନ୍ତୁ, କେମିତି ପହଞ୍ଚିଲେ? ଭଲରେ ତ? ଆଚ୍ଛା, ନହେଲେ ବି ନୁଡୁ। ହଁ, କୋଉ କୋଉ କଥା ଡର ଲାଗିଲା ବୋଧେ? ଆପଣ ଶିଖୁ ଆପ୍ ଦେଖିନଥିଲେ?
ହଁ, ବୋଧେ ଆଉ ଆମର ଗ୍ୟାସ୍ ବାରମ୍ବାର ବନ୍ଦ ହେଇଯାଉଛି।
ଆଚ୍ଛା, ବାସୁ ବାସୁ ବାସୁ।
कौन है ये लोग? कहां से आते हैं?
ଏ ହଉଛନ୍ତି ବାସୁ।
ହଁ,
ପାଣି ଅଲରେଡି ଗରମ କରିସାରିଛି।
Thank you.
Okay.
ହଁ, welcome welcome. ବାକି ଚାଉଳ ଧୋଇଲି ଆଉ ଏଠି ପାଣି ପକେଇଲି ଆଉ ଟିକେ ଘଷିଦେଲି, ସଫା କରିଦେଲି ଟିକେ।
ହେ ଭଗବାନ, ଆପଣ ୟାକୁ ସବୁ ଘଷିବେ ନୁହଁ? ଘଷି ଘଷିକି ଆପଣ ତ ସୁନା ରୂପା ଡାୟମଣ୍ଡ ବି ବାହାର କରିପାରିବେ।
ହଁ, ଟିକେ ଧୋଇଦେଲି।
ଆଉ ଆମର ଇଏ ଯିଏକି ହସ୍କୁରା ପିଲାଟା, ହଁ, ସମସ୍ତଙ୍କୁ ଚିନ୍ତା ପାଇଁ ସେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଚକୋଲେଟ ଧରିକି ଆସିଥିଲେ ଆଉ ବାଣ୍ଟିଲେଣି ସମସ୍ତଙ୍କୁ, ଦେଖିପାରୁଥିବେ।
ହୁଁ। ଆମ ସେ ଆସିଲାଠୁ, ହଁ, ଦେଖିପାରୁଥିବେ, ମତେ ବି ଦିଆଯାଇଛି।
ଡିଜେ ଭିଡିଓ, ଡିଜେ ବକ୍ସ ଆସିଯାଇଛି। ଆଉ ସେଇ ଦାୟିତ୍ୱରେ ଥିଲେ ଆମର ଏଇ ହିରୋ ଶିବାନନ୍ଦ। ଆଉ ଏବେ ଆସିଯାଇଛି, ନାଚଟା ହବ। ଆଉ ତ ଫାଇନାଲି ଆପଣମାନେ ଦେଖିପାରିବେ, ସମସ୍ତେ ପହଞ୍ଚି ଯାଇଛନ୍ତି। ଆଉ ଆମର ଏଇସବୁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖିପାରିବେ। ଏଇସବୁ ଏପଟେ ଅଛି ଭାତ ହଉଛି, ଏପଟେ ପିଆଜ କଟା ହଉଛି। କଣ ପାଇଁ ଏଇଟା କଣ ପାଇଁ କଟା ହଉଛି?
नहीं।
ରେଡି ହେଇକି ତାଇ ନା କିନ୍ତୁ। ଆଉ ଏପଟେ ହଉଛି, ଏଇଟାରେ କଣ ହବ? କଣ ହବ ଏଥିରେ? ଚିକେନ ହବ ଏଥିରେ। ଆଉ ଏଇଟା ହଉଛି ଆମ ଖଟା, ଆଉ ଏଇଟା ହଉଛି ଆମର ଚିକେନ।
ଆଉ ସେଇଟା କ'ଣ? ଚିଲି କୋବି। ଏଟା ହଉଛି ଚିଲି କୋବି।
ଏଇଟା କୋବିଟା ଫ୍ରାଏ ହେଇକି ଅଛି, କିନ୍ତୁ ଚିଲି କୋବି ହବ ଆଉ।
ଚିଲି କୋବି ହବ ଆଉ। ଆଉ ବାକି ତ ସମସ୍ତେ ଅଛନ୍ତି, ଆଉ ତିନି ଜଣ କୁଆଡ଼େ ଫଟୋ ଉଠେଇବା ପାଇଁ ଯାଇଛନ୍ତି, ସେ ଆସିବେ।
ସେମାନେ ଟିକେ ଛାଇରେ ବସିଛନ୍ତି ସେପଟେ।
ସେମାନେ ଟିକେ ଛାଇରେ
ଯୋଉ ହେଇଛି ନା ବସିବା ପାଇଁ, ସେଇଠି ଯାଇକି ବସିଛନ୍ତି ଦି ଜଣ।
ତ କେମିତି ଲାଗୁଛି ଜଣ ଜଣ କରି ପଚାରିବା କେମିତି ଲାଗୁଛି। ଇୟା ହଉଛି ଆମର ରୋଷେଇଆ, କେମିତି ଲାଗୁଛି ଟିକେ କୁହନ୍ତୁ। ଆମ ଗ୍ରୁପର ପିଲାଙ୍କୁ ଟିକେ ଜଣେଇବା କେମିତି ହଉଛି ବୋଲି, ନା କ'ଣ କହୁଛ?
ହଁ, ଜଣେଇବା।
ହଁ, ଆଉ ବାକି ଯେତିକି ରହିଲେ ପିଲା ଆସିଲେନି, କ'ଣ କହିବେ?
ଆମେ ତାଙ୍କୁ ବହୁତ ମିସ୍ କଲୁ।
କ'ଣ କହିବା ପାଇଁ ଚାହିଁବ?
ବାକି ସେମାନେ ଆମକୁ ମିସ୍ କରିନାହାନ୍ତି।
ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି କି ନେକ୍ସଟ ଫିଷ୍ଟକୁ ସମସ୍ତେ ରେଡି ହେଇକି ଥିବ। ଯେଉଁମାନେ ବି ଆସିନାହାନ୍ତି, ଜମାରୁ ମନ ଦୁଃଖ କରିବ ନାହିଁ।
ଏମିତି ଆଉ ଅଧା ପିଲା ଆସିପାରିଲେନି।
ଆଉ ଗୋଟେ ଆୟୋଜିତ ହବ।
ଆଉ ଇଏ ହଉଛନ୍ତି ସୁନିତା ମ୍ୟାଡ଼ାମ, ଇଏ ହସ୍କୁରା ପିଲାଟା। ସମସ୍ତେ ଲାଜେଇ ଯାଉଛନ୍ତି, ଆଉ କ'ଣ କହିବା, କାହାର ଇଣ୍ଟରଭ୍ୟୁ ନବା?
ନୂଆ ନୂଆ ନା।
ବଚ୍ଚୋं का।
କେହି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁନାହାନ୍ତି, ତ ଛାଡ଼, ଆଉ ଆଗକୁ ଦେଖନ୍ତୁ, ଆଉ କଣ୍ଟିନ୍ୟୁ ହୋଇ ରହିଥାନ୍ତୁ ଆଉ।
ତାହେଲେ
କଣ ନାମ ସେନୁଆ?
ଜୋରେ
ସେନ ଜାଗା ରାଗଡ଼ା। ତମେ ଦି ଜଣ କଣ କହିବ? ସମସ୍ତେ ତ ଲାଜ କରୁଛନ୍ତି, ଆଉ ତମେ ଦି ଜଣ ଟିକେ କୁହ।
ହଁ, ଆମେ କାହିଁ ଲାଜ କରିବୁ? ଆମ ଇଏ ଆମ କ୍ଲାସ ପିଲା, ଇଏ ବି ଆମ କ୍ଲାସ ପିଲା।
अरे कहना क्या चाहते हो?
ଗୋଟେ କ୍ଲାସ ପିଲା, ସେଇଟା ମୁଁ କହିବାକୁ ଚାହୁଁଥିଲି, ହେଲେ ମୁଁ କହିପାରୁନଥିଲି, ଏବେ କହିଲି। ବାକି ଆମେ ବହୁତ ଯେତିକି ଜଣ ଆସିଲୁ କରୁଛୁ ଆଉ।
କରୁଛୁ ଆଉ।
ଆଉ ପିଲା ଆସିନାହାନ୍ତି, ବହୁତ ଦୁଃଖ ଲାଗୁଛି ଆଉ।
ଦୁଃଖ ଲାଗୁଛି, ଆମେ ମିସ୍ କରୁଛୁ ତାଙ୍କ ପାଇଁ।
ଆଉ
ଆଉ ଥରେ ବହୁତ ଜଲ୍ଦି ଆୟୋଜନ କରିବୁ, ତାଙ୍କୁ କହୁଛୁ, ଆଗରୁ କହିଦଉଛୁ, ସେମାନେ ଆସିବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ହଁ।
କିଛି ସରିନି।
ସମସ୍ତେ ଆସିବେ, ଅନୁରୋଧ ରହିଲା।
ହଁ।
ଆଉ କିଛି ପିଲା ଆସିନାହାନ୍ତି ତ ଅଧୁରା ଅଧୁରା ଲାଗୁଛି।
ସେମାନେ ଆସିଲେ ଆହୁରି ଆମେ ବେଶୀ ଖୁସି, କମ୍ପ୍ଲିଟଲି ଲାଗିଥାନ୍ତା ଟିକେ, ହେଲେ ବି ଆମେ ଖୁସି ଅଛୁ।
କମ୍ପ୍ଲିଟ
ଇନକମ୍ପ୍ଲିଟ ଲାଗୁଛି।
ହଁ, ଅଧୁରା ଅଧୁରା ଲାଗୁଛି ଆଉ। ଆଉ ସେମାନେ ଆସିଲେ ଟିକେ ଆଉ ଟିକେ ମଜା ହେଇଥାନ୍ତା କି ଖୁସି ଲାଗିଥାନ୍ତା, ତ ଆସିପାରିଲେନି। ଇଏ ଚିକେନ ହଉଛି, ଚିକେନ ପକୋଡ଼ା ହବ ବୋଲି ଏଇଟା ହଉଛି, ଆଉ ବନଉଛନ୍ତି ଦେଖିପାରିବେ ଏମାନେ ହଉଛନ୍ତି। ଆଉ ସେପଟା ଆମର ଫଟୋ ଉଠଉଛନ୍ତି, ଆଉ ଇଏ ରୋଷେଇ ଚାଲିଛି। ଆଉ ଇଏରେ ହେଲେ ଆମର କ୍ୟାମେରାମ୍ୟାନ୍, ଆଉ ଏପଟେ ଅଧା ବସୁଛନ୍ତି, ଆଉ ଏପଟେ ଆଳୁ କଟା ଚାଲିଛି। ହଁ, ଟିକେ କରିଦେ ମଧୁ। ପକୋଡ଼ା କରାହଉଛି, ଏଇଟା ହଉଛି ପକୋଡ଼ା, ଆଉ ଏଇଟା ହଉଛି କୋବି ଫ୍ରାଏ, ଏଟା ମିଶା ହବ ଏଇ ଚିଲି ଚିକେନରେ।
ଏ କାଢେ।
କଣ ଖାଇବି? ଆଉ କଣ ମିଶିବ? ଆଉ ତ ଏବେ ଫାଇନାଲି ସବୁ ସରିଯାଇଛି କହିବାକୁ ଗଲେ, ଖାଲି ଖାଇବା ବାକି ଅଛି, ଆଉ ଫଟୋ ସୁଟ୍ ଟିକେ ଅଛି, ଟିକେ ସେଇଗୁଡ଼ା ବାକି ଅଛି କାମ, ଖାଇବା ବାକି ଅଛି। ଟାଇମ୍ ବି ସରି ଆସିଲାଣି, କାହିଁକିନା ସନ୍ଧ୍ୟା ହେଲାଣି, 4:30 କି 4:45 ହେଲାଣି। ଆମର ସବୁ ଏଇ ସବୁ ହଉଛି ଖାଇବା। ଏଇଟା ହଉଛି, ଏଇଟା କଣ ଏଇନା ଚିନା କୋବି ଚିଲି। ଆଉ ଏଇଟା ହଉଛି ଚିକେନ ଚିଲି ନା କଣ? ହଁ, ଚିଲି ଚିକେନ। ଆଉ ଏଇଟା ହଉଛି ସାଲାଡ, ଆଉ ଏଇଟା ହଉଛି ପକୋଡ଼ା, ଆଉ ଏଇଟା ହଉଛି ଭାତ, ଆଉ ଏଇଠି ହେଇଛି ଖଟା, ଆଉ କଣ ଅଛି? ଏଇଟା ହଉଛି ଆମ ହସ୍କୁରା ପିଲା ପାଇଁ ପନିର, ଆଉ ଏଇଟା ହଉଛି ପାମ୍ପଡ଼। ତ ଫାଇନାଲ ରୋଷେଇ ସରିଯାଇଛି, ଆଉ ଏବେ ଖାଇବା ପାଇଁ ବସିଛନ୍ତି ଆମ ପିଲା।
ଖାଇଲା ପରେ କହିବା।
ତ ଖାଆନ୍ତି ନା?
ये खाने के बाद बोलेंगे।
ଖାନେ କେ ବାଦ ନାଇଁ, ଏଠି ଆସିକି ସାଙ୍ଗମାନଙ୍କ ସହିତ ମିଶିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆହା, ମାନେ
ବହୁତ ବଢିଆ।
ଏତେ ଦିନ ପରେ ଦେଖା ହଉଛି ନା?
ଦିନ ପରେ ଦେଖା ହେଇକି ସମସ୍ତେ ଏକାଠି ହେଇଛୁ।
ଏବେ ଆମକୁ ସବୁ କିଛି ବଢିଆ ହିଁ ଲାଗିବ।
ହଁ।
ସମସ୍ତଙ୍କୁ ବହୁତ ଖୁସି ଲାଗୁଛି।
କଣ କୁହ?
ସାଙ୍ଗ ମାନଙ୍କ ସହିତ ଦେଖା ହେଇକି ଟିକେ ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଆମେ ଦେଖା ହଉଛୁ, ଏକାଠି ହଉଛୁ। ଆଉ ଆମେ କଣ କହିବା, ଆଗକୁ
ହବ ଆଉ।
ହବ ଆଉ ଏଇ ଆଶା ରଖିବା।
ହଁ, ଆଉ ଏଠି ଆସିକି କେମିତି ଲାଗୁଛି ଆଉ ଆୟୋଜନ କେମିତି ହେଇଛି?
ବହୁତ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ମିଶିକି ବହୁତ ଭଲ ଲାଗୁଛି।
ଆଉ ବହୁତ ଭଲ ଲାଗୁଛି, thank you. ଆଉ ଅଞ୍ଜଳି ମ୍ୟାଡ଼ାମ କଣ କହିବେ?
ଖାଇବା ବଢିଆ ହେଇଛି।
ନ ଖାଇକି ଟେଷ୍ଟ ଜାଣିପାରନ୍ତି ଇଏ। ମନୀଷା, ଟିକେ କୁହ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ଏତେ ଦିନ ପରେ ଦେଖା ହଉଛି ନା?
ହଁ, ଆସିବୁ ନିହାତି, ଆସନ୍ତା ବର୍ଷ ଆପଣ କହିଲେ ଆମେ ନିହାତି ଏଠି ପ୍ରକଟ ହବୁ।
ହଉ, ଦେଖିବା। ଆଉ ଆଛୁ, କେମିତି ଲାଗୁଛି? ଚିଲି ଚିକେନ ଭଲ ଲାଗୁଛି। ଇଏ ବି ମାନେ ନ ଖାଇକି ଟେଷ୍ଟ ଜାଣିପାରନ୍ତି, ଖାଇଛି। ଓହୋ, ଆଉ ଏଇ ମଧୁବାବୁ, ଟିକେ କୁହ।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଏପଟେ ବସିଛନ୍ତି ଆମର ଶ୍ରମିକ ଲୋକ, ଯିଏକି ରୋଷେଇ କରିକି ଆମକୁ ମାନେ ଏତେ ଆଗକୁ ଆଣିଛନ୍ତି। ତାଙ୍କ ଦ୍ୱାରା ସେ ଯଦି ଆସିନଥାନ୍ତେ, ଏଇ ଆୟୋଜନ ହେଇପାରିନଥାନ୍ତା। ତ ସେମିତି ଚାଲ, ଏବେ ବସିକି ଖାଇବା। ଆଉ ଇଏ ହେଉଛି ଆମର କ୍ୟାମେରାମ୍ୟାନ୍, ପୁରା ପରଫେକ୍ଟ ଉଠାଇଛି।
ହଁ।
ଆଉ ଇଏ ହେଉଛି କ୍ୟାମେରାମ୍ୟାନ୍। ଆଉ କେମିତି ଲାଗୁଛି ଆଉ ଏତେ ଦିନର ଆୟୋଜନ, ଏତେ ଦିନର ପରିଶ୍ରମ?
ବହୁତ ବଢ଼ିଆ। ବହୁତ ଡେଲି ଡେଲି କଥା ହେଉଥିଲୁ ଏ ବିଷୟରେ, କେମିତି କରିବା, କ'ଣ କେମିତି କରିବା। ସବୁ ପିଲାଙ୍କୁ ଯେମିତି ହେଲେ ଆମେ ଡାକିକି ଆଣୁଛୁ, ଯାହା ହଉ, ଅଳ୍ପ ହଉ ବହୁତ ହଉ, କିନ୍ତୁ ଆମେ ବହୁତ ଖୁସି, ବାସ୍ ଏତିକି କହିବୁ।
ସେମିତି ଆଉ ତ ଦେଖିପାରିବେ। ଆଉ କେତେ ବର୍ଷ ହେଲା ଆମର ଏଇ ପ୍ରୋଗ୍ରାମ ହବ ବୋଲି ମାନେ ହଉଥିଲା?
ଆଜକୁ ପ୍ରାୟ ବୋଧେ 2019ରେ ଯଦି ଆମେ ପାସ୍ ଆଉଟ୍ ହେଇଥିଲେ।
7 ବର୍ଷ ଖଣ୍ଡେ ବୋଧେ ହବ।
7 ବର୍ଷ ଖଣ୍ଡେ ବୋଧେ ହବ, କିନ୍ତୁ ହିସାବ କଲେ ବୋଧେ 8 ବର୍ଷ ହେଇପାରେ।
7 ବର୍ଷ ତ ପରେ ଆଜି ସଫଳ ହେଇଛି ଆଉ। ଆହୁରି ଆଗକୁ ହବ।
ବହୁତ ଦିନ ପରେ। ହବ।
ଭାବିଛୁ।
ହବ। ଆମେ ଚେଷ୍ଟା କରିବା।
କରିବ ବୋଲି। ଚେଷ୍ଟା କରିବ ଆଗକୁ କରିବା ପାଇଁ। ଆହୁରି ଅଛନ୍ତି, ମୁଁ ଦେଖେଇନି, ଦେଖେଇଦବା। ଆଉ କେମିତି ଲାଗୁଛି?
ଭଲ ଲାଗୁଛି।
କହ ଟିକେ, ଭଲ ଲାଗୁଛି ତ ନା କଣ କମି ରହିଗଲା? କମି ଟିକେ। ଆଉ ଗୋଟେ ଯୋଉ କଥା ଜଣା ପଡ଼ିଲା ଯେ ଏଇଠି ପାର୍ସଲ ବ୍ୟବସ୍ଥା ବି ଅଛି। ଜରି ନିଜେ ଆଣିକି ପୂରେଇକି ନେଇଯିବାର ମାନେ ସେଇ ଇଏ ଅଛି ଆଉ ଫାସିଲିଟି ଅଛି। ଆଉ ତ ଆପଣମାନେ ଯଦି ଚାହାନ୍ତି, ଏଇଠି ଆସିକି ଇଏ ପାର୍ସଲ ନେଇକି ଯାଆନ୍ତୁ। ଆଉ ନା କଣ କହୁଛ?
ଆଜ୍ଞା,
ମୁଁ ଦି ତିନିଟା ଜରି ଆଣିକି ଆସିବି।
ଆଜ୍ଞା, ଆମର ତ
ଆହୁରି ଏତେ ଏତେ କରିଛି ଯେ ବଳିଗଲା ଆଉ।
କାରଣ ଆମର 100 ପିଲା ଥିଲେ, ସେଇ ହିସାବରେ ଆମେ ଟିକେ ଅଧିକ ଭାବି ନେଲୁ। ଦେଖିଲା ବେଳକୁ ଚଳିବ, 100ରୁ ମଝାମଝି
ଆସିଛନ୍ତି ଆଉ ଯେତିକି ଆସିଛନ୍ତି ଖୁସିରେ ସେତିକିରେ ଆଉ।
ହଁ। କିନ୍ତୁ ତାଙ୍କ ପାଇଁ ବି ଆମେ କରିଦେଇଥିଲୁ, ଆଉ କିଛି ନାହିଁ।
ସେମାନେ ଆସିଲେନି ଆଉ।
ତାଙ୍କ ଭାଗ ଆମେ ଟିକେ ନେଇଯିବୁ ଆଉ
ନେଇଯିବୁ ଆଉ ପାର୍ସଲ କରିକି ଆଉ।